ରସୁଲଗଡ଼ ଓଭରବ୍ରିଜ୍ ଉପରେ ଗୋଟିଏ ଇଲେକ୍ଟ୍ରିକା ଗାଡ଼ିରେ ନିଆଁ ଲାଗିଯାଇଛି। ଗାଡ଼ିଟି ଚାଲୁଥିବା ସମୟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ଜଣାପଡ଼ୁଛି। ତେବେ ଗାଡ଼ିରେ ଚାରିଜଣ ଯାତ୍ରୀ ଥିଲେ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ଏହି ଅଗ୍ନିକାଣ୍ଡକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରେ ପୁଲିସ ସହ ଅଗ୍ନିଶମ ବିଭାଗ କର୍ମୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ, ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରିଥିଲେ।
ବେଶୀ ନିଅନ୍ତୁନି, ଅଳ୍ପ ଟିକେ ଇଏ ହଉନ। ଅଶୋକ ନାୟକ। ଆମେ ଯାଉଥିଲୁ, ଜଷ୍ଟ ଗାଡ଼ିରୁ ଧୂଆଁ ବାହାରିଲା, ମୁଁ ଅଟକେଇକିରି ଇଏ କଲି।
ଆଗରୁ କେବେ ଏମିତି ଗାଡ଼ିରେ?
ନା, କେବେ ହେଇନଥିଲା।
କୋଉ କମ୍ପାନୀର ଗାଡ଼ି ଥିଲା? କୋଉ?
ଏଇଟା ମାରୁତି XL6ଟା ଥିଲା।
XL6?
ଆଜ୍ଞା, OD 02 BU 2554। Just one ବର୍ଷେ 3-4 ମାସ ହେଇଛି। ଆଉ ଜଷ୍ଟ ଧୂଆଁ ବାହାରିଲା, ମୁଁ ଅଟକେଇଦେଲି। ଆଉ ଧୂଆଁ ବାହାରିଲା ମୁଁ ନା, କାହାର କିଛି ହେଇନି। ଆମେ ଚାରି ଜଣ ଥିଲୁ।
ଡ୍ରାଇଭିଂ କରିଥିଲେ ଆପଣ?
ମୁଁ ଡ୍ରାଇଭିଂ କରୁଥିଲି। ଆମେ ଚାରି ଜଣ ଥିଲୁ।
କୋଉଠୁ ଆସୁଥିଲେ ଆଜ୍ଞା?
ଆମେ ମଲ୍ରୁ ଆସୁଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।